କଟକ ସଦର ବ୍ଲକ ଅନ୍ତର୍ଗତ କିଶନଗଡ଼ ତହସିଲ ଅଧୀନସ୍ଥ ବାରାପାଟରେ ଥିବା 200 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଦୀର୍ଘ ବର୍ଷ ହେବ ବର୍ଷା ଦିନେ ବାରାପାଟର ପାଟନଳୀରୁ ଜଳ ନିଷ୍କାସନ ହୋଇ ନପାରିବାରୁ ଫସଲ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥାଏ, କିନ୍ତୁ ଅମଳ କରିପାରେନି। ଚାଷୀ ଜଳକର ଦିଏ, କିନ୍ତୁ ଜଳସେଚନ ସୁବିଧା ନଥିବାରୁ ଖରାଦିନେ ବାରାପାଟ ପଡ଼ିଆ ପଡ଼େ। ଏହି ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧିକୁ ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି।
ମୋ ନାଁ ପ୍ରଭାତ କୁମାର ପାଣିଗ୍ରାହୀ। ଆଉ ବାରାପାଟରେ ଆମର ଚାଷ ଜମି ପାଖାପାଖି 2 ଏକରରୁ ଅଧିକ ଅଛି। କିଛି ଆଜ୍ଞା ମିଳେନି, କିଛି ମିଳେ ନାହିଁ। ଏଇ ଅଚାନକ ବର୍ଷା ହୁଏ, ରାସ୍ତାକୁ ପୁରା ଯେଉଁ ଆମର କିଶୋରନଗର ରାସ୍ତା, ସେଇଟା ପୁରା ପାଣି ବୁଡ଼ିଯାଏ। ଧାନ ଗଛ ଖାଇ ସଫା, ବିଲ ପଡ଼ିଆ। ନାଇଁ, ପାଣି ଯାଏନି। ବହୁତ ଥର ନେତାଙ୍କୁ ଜଣେଇଛୁ, ଆମର ସ୍ଥାନୀୟ ଏମ୍ଏଲ୍ଏକୁ ଜଣେଇଛୁ, ଆଉ ତହସିଲଦାରଙ୍କୁ ଜଣେଇଛୁ, କିଛି ଫଳ ପାଇନୁ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସେ ଏତେ ଚାଷୀମାନଙ୍କର ଦୁଃଖକୁ ନେଇ ଆଇନ ଦ୍ୱାରରେ ଠିଆ ହେଇଥିବାରୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଏଥିରେ କୃତିତ୍ୱ ସହିତ ଜୟ ଲାଭ କରନ୍ତୁ।
ତେବେ ବାରାପାଟର ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ଜଳସମ୍ପଦ, ଡ୍ରେନେଜ, କଟକ ଜିଲ୍ଲାପାଳ ପ୍ରମୁଖ ବିରୋଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀ।
ମୋ ନାଁ ବିମଲ ଚନ୍ଦ୍ର ପଣ୍ଡା। ମୁଁ ଆମର କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ଯୁଗ୍ମ ସମ୍ପାଦକ। ଦେଖନ୍ତୁ, ଆମେ ଦେଖୁଛୁ ବିଗତ 10 ବର୍ଷ ଧରିକିରି ଆମର ଯେଉଁ 200 ହେକ୍ଟର ପାଖାପାଖି, ବାରାପାଟର 200 ହେକ୍ଟର ଜମି ପ୍ରତ୍ୟେକ ବର୍ଷ ଜଳମଗ୍ନ ହେଉଛି ଏବଂ ଧାନ ନଷ୍ଟ ହେଉଛି। ଏ ଚାଷୀ କୌଣସି ଧାନ ବି ସେଥିରୁ ପାଉନାହାନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ମଧ୍ୟ ଦାବିପତ୍ର ଦେଇଥିଲୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। 2 ବର୍ଷ ତଳେ ମାନ୍ୟବର ବିଧାୟକ ମଧ୍ୟ ନିଜେ କଲେକ୍ଟରଙ୍କୁ ନେଇକି ଆସିଥିଲେ, ନିଜେ କ'ଣ ନିରୀକ୍ଷଣ କଲେ, ତାପରେ ଯାହା ପରିସ୍ଥିତି ସେଇଆ। ତେଣୁ ଆମେ ଆଉ କ'ଣ, ସିଏ ଆଜ୍ଞା ଗୋଟେ ପ୍ରହସନ। ଡ୍ରେନେଜ୍ ବିଭାଗ ପ୍ରତ୍ୟେକ ବର୍ଷ ସଫା କରୁଛି, ଆମେ ଶୁଣୁଛୁ, ତା ଦେହରେ କ'ଣ ବିଲ୍ ଆସୁଛି, ପଇସା ହେଉଛି। ସିଏ କ'ଣ ସଫା କରୁଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ତାର କୌଣସି ଫଳ ମିଳେ ନାହିଁ। ନିଶ୍ଚିତ ଭାବରେ ଯିଏ ମାନ୍ୟବର ବିଧାୟକ ଯିଏକି ବର୍ତ୍ତମାନ ଅଛନ୍ତି, ସେ ଗତ 10 ବର୍ଷ ପାଖାପାଖି ହେଇଗଲାଣି ତାଙ୍କର ଶାସନ କରିବା ଏଠି। କିନ୍ତୁ ଯଦି ସେଇ ତାଙ୍କର ଆନ୍ତରିକତା ଥାଆନ୍ତା, ତାହେଲେ ତ ସେ ଏହାର ସ୍ଥାୟୀ ପ୍ରତିକାର କରନ୍ତେ। ସେ କ'ଣ ଜାଣିପାରୁନାହାନ୍ତି ଯେ ଏଠି ବାରମ୍ବାର ଧାନ ଫସଲ ନଷ୍ଟ ହେଉଛି, ଚାଷୀ କୂଳ ହତାଶ ହେଉଛନ୍ତି? ସେ ନିଜେ କ'ଣ ଜାଣିପାରୁନାହାନ୍ତି? ଆମେ ଦୃଢ଼ ନିଶ୍ଚିତ ମାନ୍ୟବର କୋର୍ଟ ଏହାର ସୁବିଚାର କରିବ ଏବଂ ଚାଷୀ କୂଳ ତାଙ୍କର ଫଳ ପାଇବେ ନିଶ୍ଚିତ। ଆମ
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ପିଟିସନକୁ ଗ୍ରହଣ କରିବାରୁ ଅଞ୍ଚଳର ଚାଷୀଙ୍କ ମୁହଁରେ ହସ ଫୁଟିଛି, କାରଣ ଚାଷୀଙ୍କର ବିଶ୍ୱାସ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନ୍ୟାୟ ପ୍ରଦାନ କରିବେ।
ଏଇ ରିଟ୍ ପିଟିସନଟି ଉତ୍କଳ ବିକାଶ ପରିଷଦ ଦ୍ୱାରା ଫାଇଲ୍ ହେଇଛି ଆଉ ପିଟିସନଟା ଫାଇଲ୍ କରିଛନ୍ତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଆମର କିଶୋରନଗର ପାଖାପାଖି ଚାଷ ଜମି ଗୁଡ଼ିକରେ ୱାଟର ଲଗ୍ ପ୍ରୋବ୍ଲେମ୍ ରହୁଛି କିଛି ବର୍ଷ ହେଇଗଲାଣି, ଯାହାଦ୍ୱାରା କି ଚାଷ ଜମି ଗୁଡ଼ାକ ପାଣି ଭର୍ତ୍ତି ହେଇକି ରହୁଛି। ବର୍ଷା ଦିନେ ନା ଜଳ ନିଷ୍କାସନର କିଛି ସୁବିଧା ଅଛି, ନା ଅନ୍ୟ ଦିନେ ବି କିଛି ଜମି ଗୁଡ଼ିକ ଶୁଖିଲା ପଡ଼ୁଛି। ବାରମ୍ବାର ଆମର କଟକ କଲେକ୍ଟରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଆଉ ଗ୍ରିଭେନ୍ସ ପିଟିସନ୍ ଦେବା ସତ୍ତ୍ୱେ ମଧ୍ୟ ଏହାର କିଛି ସ୍ଥାୟୀ ପ୍ରତିକାର କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଉତ୍କଳ ବିକାଶ ପରିଷଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରିଟ୍ ପିଟିସନ୍ ନମ୍ବର 24364/2022। ଆମର ଏହାର ଏପର୍ଯ୍ୟନ୍ତ ଶୁଣାଣି ପାଇଁ ଡେଟ୍ ଆସିନାହିଁ। ଯଥାଶୀଘ୍ର ଏହାର ଶୁଣାଣି ପାଇଁ। ଆମର ଏଥିରେ ଫାର୍ଷ୍ଟ ପାର୍ଟି ହେଇଛନ୍ତି State of Odisha, represented by Principal Secretary, Water Resource Department, Engineer in Chief, Water Resource, Government of Odisha ଆଉ କଲେକ୍ଟର କଟକ।
କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।